ଏବେ ପାକିସ୍ତାନରେ ଭୂକମ୍ପ। ଏହି ରାଜନୈତିକ ଭୂକମ୍ପ ଦେଖିବାକୁ ମିଳୁଛି ଗୋଟିଏ ଘଟଣାର ପର୍ଦ୍ଦାଫାଶ ହୋଇ। ଗତ 5 ତାରିଖରେ ରାଜ୍ୟସଭାରେ କାଶ୍ମୀର ପ୍ରସଙ୍ଗ ଆଲୋଚନା ଓ ଧାରା 370 ଉଚ୍ଛେଦ ହେବା ପରେ ଭାରତ ଅପେକ୍ଷା ପାକିସ୍ତାନରେ ସୃଷ୍ଟି ହେଲା ହଇଚଇ। ଏହି ପ୍ରସଙ୍ଗର ଧମାକା ଭାରତରେ ହେଲା ସତ, କିନ୍ତୁ ପାକିସ୍ତାନରେ ଦେଖାଦେଲା ପ୍ରତିକ୍ରିୟା। ଆଉ ତାହାର ଏକ ଖୁଲାସା କରିଛି ଏକ ଚିଠି, ଯେଉଁ ଚିଠି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଦଫତରର। ଦେଖନ୍ତୁ ଏ ଚିଠିକୁ। ଏହି ଚିଠି କରିଛି ଏକ ମହାଖୁଲାସା। 5 ତାରିଖରେ ରାଜ୍ୟସଭାର ବିତର୍କ ଓ ବିଲ୍ ପାସ୍ ପରେ ପରେ ଏହି ଚିଠିଟି ଦେଖିବାକୁ ମିଳିଥିଲା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ। ତେବେ ଏଠି ସଚିବଙ୍କ ଦେଇଥିବା ଚିଠି ଖୁଲାସା କରିଛି ସେ ଯାହା ଜଣାଇବାକୁ ଚାହିଁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ। ଭଲସେ ଦେଖନ୍ତୁ ଚିଠିର ପ୍ରଥମ ଧାଡ଼ି, ଯେଉଁଠି ସ୍ପଷ୍ଟ ଅକ୍ଷର ରହିଛି IOK, ଯାହାର ଅର୍ଥ ଇଣ୍ଡିଆନ ଅକୁପାଏଡ୍ କାଶ୍ମୀର, ଯାହାର ଅର୍ଥ ସାଫ ରହିଛି ଭାରତ କବ୍ଜା କରି ରଖିଥିବା କାଶ୍ମୀରର ପ୍ରସଙ୍ଗକୁ ନେଇ ଏ ଚିଠିଟି। ଏଥର ଚିଠିର ତଳକୁ ଗଲେ ଜଣାପଡ଼ିଛି, ତୁରନ୍ତ ଏକ 7 ଜଣିଆ ଟିମ୍ ଗଠନ କରାଯାଉ ଏବଂ ଯେଉଁ ଟିମ୍ ସଦ୍ୟତମ ଘଟିଥିବା କାଶ୍ମୀର ଘଟଣା ଉପରେ ନ୍ୟାୟିକ, ରାଜନୈତିକ, କୂଟନୈତିକ ସ୍ତରରେ ପରିସ୍ଥିତିର ସମୀକ୍ଷା କରିବ ଏବଂ ଏହି ଟିମ୍ରେ ଜଣେ ବୈଦେଶିକ ମନ୍ତ୍ରୀ, ଆଟର୍ଣ୍ଣି ଜେନେରାଲ, ବୈଦେଶିକ ସଚିବ, ଆଇଏସ୍ଆଇର ମହାନିର୍ଦ୍ଦେଶକ, ଆଇଏସ୍ପିଆରର ମହାନିର୍ଦ୍ଦେଶକ ଏବଂ ପ୍ରଧାନମନ୍ତ୍ରୀଙ୍କ ଏକ ସ୍ୱତନ୍ତ୍ର ଦୂତ ରହିବାର ପ୍ରସ୍ତାବ ଦିଆଯାଇଛି। ତେବେ ନଜର ପକାନ୍ତୁ ଏହି ଚିଠିଟିର ତାରିଖ ଉପରେ। ଏଠିରେ ସ୍ପଷ୍ଟ ଲେଖାହେଇଛି 6 ଅଗଷ୍ଟ 2019, ଯେବେକି 5 ଅଗଷ୍ଟରେ ରାଜ୍ୟସଭାରେ ଧାରା 370 ଉଚ୍ଛେଦ ଉପରେ ଆଲୋଚନା ଓ ବିଲ୍ ପାସ୍ ହୋଇଥିଲା, ଠିକ୍ ତା ପରଦିନ ଲେଖାଗଲା ଏହି ଚିଠି। ତେଣୁ ପାକିସ୍ତାନ ସରକାର ଏବଂ ସରକାରର ସଚିବମାନେ କେତେ ସତର୍କ ମାତ୍ରାରେ ଏ ପ୍ରସଙ୍ଗ ଉପରେ ନଜର ରଖିଛନ୍ତି, ତାହା ଖୁଲାସା କରିଛି ଏହି ଚିଠି।